ଦାୟିତ୍ୱ ବଢ଼ିବା ସହିତ ଘରର ୱାର୍କ ଲୋଡ଼୍ ବି ବଢ଼ିଯାଏ। ଆଉ କେତେଥର ଆମେ ଟାୟାର୍ଡ଼ ଆଉ ୱିକ୍ ଫିଲ୍ କରିଥାଉ। ନିଜ କାମକୁ ନେଇ ଫିଲ୍ ହୁଏ କି ମୁଁ ହିଁ କାହିଁକି ସବୁ ଦାୟିତ୍ୱ ପାଳନ କରିବି, କ'ଣ ଆଉ କିଏ ନାହାନ୍ତି? ଆଉ କେବେ ବହୁତ ସାରା କମ୍ପ୍ଲେନ୍ କରିବାକୁ ମନ ହୁଏ ତ ଗୋଟିଏ ପଲକ ପାଇଁ ନିଜକୁ ସେଇ ସିଚୁଏସନ୍ରେ ମୁଁ ଇମାଜିନ୍ କରିଦିଏ, ଯେଉଁଟାକି ଆପଣଙ୍କ ବଡ଼ି ହିଁ ଆପଣଙ୍କୁ ସାଥ ଦେଉନଥିବ। ମାନେ କିଛି ବି କାରଣ ହେଉ, ଆପଣ ବିଛଣାରେ ବିତେଇବାକୁ ଇଚ୍ଛା କରୁଥିବେ, ଆପଣ ଅନ୍ୟ ଜଣଙ୍କ ପାଇଁ ଡିପେଣ୍ଡେଡ଼ ହେଉଥିବେ, ଉଠିବା, ବସିବା, ଖାଇବା, ବୁଲିବା ପାଇଁ ଆଉ ଜଣଙ୍କର ହାତ ଦରକାର ହେଉଥିବ। ତ ସେଇଟା ଭାବିକି ମୋତେ ବହୁତ ଡର ଲାଗେ। ୱିଦିନ୍ ସେକେଣ୍ଡ ମୁଁ ପୁରା ଏନର୍ଜେଟିକ୍ ବନିଯାଏ, କାରଣ ଆମ ଭିତରେ କିଏ ବି ଚାହୁଁନଥିବେ ସେମିତିକା ସିଚୁଏସନ୍ ଆସୁ ଯେ ଆମେ ଆଉ କାହା ପାଇଁ ଡିପେଣ୍ଡେଡ଼ ହେବା। ତାପରେ ମୁଁ ନା ନିଜକୁ ବହୁତ ଧନ୍ୟବାଦ ଦିଏ ଯେ ଭଗବାନଙ୍କୁ ଜଣାଏ, ମୋତେ ଏତେ ତାକତ ଦେଇଛନ୍ତି, ଚାରି ଜଣଙ୍କ କାମ ଆମେ ଏକୁଟିଆ କରିପାରୁଛୁ। ଖାଲି ମୁଁ ନୁହେଁ, ମୋ ଭଳି ବି ବହୁତ ସାରା ଗୃହିଣୀ ଅଛନ୍ତି। ଏତେ ରେସ୍ପନ୍ସିବିଲିଟି, ଏତେ ଦାୟିତ୍ୱ ଭିତରେ ସେ ନିଜକୁ ଭୁଲିକି ଅନ୍ୟମାନଙ୍କ ପାଇଁ ଡେଡିକେସନ୍ର ସହିତ କାମ କରୁଛନ୍ତି। ସେମାନଙ୍କୁ ମୋର ବହୁତ ସାଲ୍ୟୁଟ୍, ବହୁତ ସାରା ଭଲ ପାଇବା, କାରଣ ସେ ସିଚୁଏସନ୍ ମୁଁ ବି ଫେସ୍ କରିଛି। ଅଲରାଉଣ୍ଡର ହେଇକି କାମ କରିବା, ସେଇଟା ଗୋଟେ ଗ୍ରେଟ୍। ବେଳେବେଳେ ତ ଇଚ୍ଛା ହୁଏ ମୁଁ ହିଁ ସବୁ କାମ କରୁଛି, କିଏ କରୁନାହାନ୍ତି, ମୋତେ କିଏ ହେଲ୍ପ କରିବାକୁ ନାହାନ୍ତି, ମୋତେ କିଏ ଭାବିବାକୁ ନାହାନ୍ତି, ମୋ କଥା ମୋତେ କିଏ ଚିନ୍ତା ବି କରୁନାହାନ୍ତି। ସେଇଟା ଭୁଲ। ମୁଁ ଯଦି ସେମିତି ଭାବିବି ନା, ଘରଟା ହିଁ ମୋର ଭାଙ୍ଗି ପଡ଼ିବ, କାରଣ ମୁଁ ହିଁ ମେନ୍ ଲିଡ଼ର। ମୁଁ ପରା ଜଣେ ଗୃହିଣୀ। ନମସ୍କାର, ମୁଁ ଆପଣଙ୍କର ପ୍ରିୟ ସୁସ୍ମିତା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ମୋତେ ଏ ଭିଡ଼ିଓରେ ଦେଖୁଛନ୍ତି କିମ୍ବା ଶୁଣୁଛନ୍ତି, ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗୁଛି, ତାହେଲେ ଆପଣ ଆପଣ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିକୁ ସେୟାର କରନ୍ତୁ। ମୁଁ ୟୁଟ୍ୟୁବରେ ବହୁତ ଆଗକୁ ଯିବାକୁ ଚାହୁଁଛି, ଏତିକି ମୋତେ ସାହାଯ୍ୟ ଏବଂ ସହଯୋଗ କରନ୍ତୁ। ଜୀବନରେ ଏମିତି ବହୁତ ଥର ହୋଇଥାଏ ନା, ନ ଚାହିଁବା ସତ୍ତ୍ୱେ ବି ଷ୍ଟ୍ରେସ୍ ମାଇଣ୍ଡକୁ ଓଭରଟେକ୍ କରିଥାଏ। କିନ୍ତୁ ସେ ସମୟ ପଳେଇଲା ପରେ, କିଛି ଟାଇମ୍ ପରେ ପୁଣି ସେ କଥାକୁ ଭାବିଲେ ଲାଗେ ନା, ଏତେ ବି କ'ଣ ଜଲ୍ଦି ଥିଲା ଯେ ଭାବି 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 ସମୟ ମୁଁ ବର୍ବାଦ କରିଦେଇଥିଲି। କାରଣ ପ୍ରୋବ୍ଲେମ୍ ଯାହା ବି ହେଉଥାଉ ନା କାହିଁକି, ତା'ର ସଲ୍ୟୁସନ୍ ଦୁଇଟା ହୋଇଥାଏ, ଯାହାକି ଆମେ ତାକୁ ସଲ୍ଭ କରିବା, ନହେଲେ ସେଇ ପ୍ରୋବ୍ଲେମ୍ ସହିତ ବଞ୍ଚିବାକୁ ଚେଷ୍ଟା କରିବା। ଷ୍ଟ୍ରେସ୍ ନେଇଗଲେ କି ଓଭର ଥିଙ୍କ କରିଦେଲେ ସଲ୍ୟୁସନ୍ ବି ହୋଇଯାଇନଥାଏ। ସକାଳୁ ରାତି ମୋର କେମିତି ବିତୁଛି ମୁଁ ନିଜେ ମଧ୍ୟ ଜାଣିନାହିଁ। ଦୁଇଟା ପିଲାଙ୍କୁ ଧରି ଦାୟିତ୍ୱ ନେଇ ବାସ୍ ମୁଁ ମାଡ଼ି ଚାଲିଛି। ଏତେ ଦିନ ହେଲା ମନରେ ଯାହା ଥିଲା ଖାଲି କାଗଜରେ ଲେଖି ଦେଉଥିଲି, ଏବେ କିନ୍ତୁ ମୋର ୟୁଟ୍ୟୁବ୍ ପରିବାରକୁ ସେୟାର କରୁଛି। ସାଙ୍ଗମାନେ, ସତରେ କ'ଣ ଗୃହିଣୀ ହେବା ଏଡ଼େ ସହଜ? ମୋ ପାଖରେ କିନ୍ତୁ ବହୁତ ଚ୍ୟାଲେଞ୍ଜ ଥିଲା। ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରି ମୁଁ ମୋ ଜୀବନ ଜିଇଁଛି। ଖାଲି ଭଗବାନଙ୍କୁ ସବୁବେଳେ କୁହେ କି ମୁଁ କାହାର କିଛି ଚାହୁଁନି ପ୍ରଭୁ, ବାସ୍ ମୋତେ ଯିଏ ଯାହା ଦେଇଛି ତାକୁ ତା'ର ଦୁଇ ଗୁଣା କରିକି ଦେଇଦିଅ। ଗୃହିଣୀ ବିଷୟରେ ଆଉ କ'ଣ କହିବି ମୁଁ? ଘରର ନେମ୍ ପ୍ଲେଟ୍ରେ ମୋ ନାଁ ନାହିଁ, କିନ୍ତୁ ନାଁ ମୋର ଅଛି ସମସ୍ତଙ୍କ ପାଟିରେ। ଗୋଟିଏ ଖୋଲା ବହି ଅଟେ ମୋର ଜୀବନ, ଫିର୍ ବି ରାଜ ତା ଭିତରେ ଦବାଇ ରଖିଥାଏ ମୁଁ। କାନ୍ଧରେ ଅଛି ଦାୟିତ୍ୱ ମୋର ହଜାରେ, କେବେ ମନରେ ତ କେବେ ବେମନରେ ମୁଁ ନିଭାଇ ଚାଲିଛି। ଗୋଟିଏ ଛୋଟିଆ ହସ ଖିଲି ଖିଲି ବନିଗଲା, କେବେ ହୃଦୟର କଥା ବାସ୍ ହୃଦୟରେ ମୋର ରହିଗଲା। କିଏ ସେ ମୁଁ, ଏଇଟା ତୁମେ କେମିତି କହିପାରିବ? କାରଣ ନାଁଟା ମୋର ଗୃହିଣୀ, କିନ୍ତୁ ପୁରା ରୂପରେ ତୁମେ ମୋତେ ଦେଖିବାକୁ ପାଇପାରିବ। ଧନ୍ୟବାଦ ଆପଣ ମୋ ଭିଡ଼ିଓକୁ ଫୁଲ୍ ଟାଇମ୍ ଦେଖୁଥିବାରୁ ଆଉ ମୋତେ ଲାଇକ୍ କରୁଥିବାରୁ। ଆଗକୁ ମୋତେ ଏମିତି ବଢ଼େଇବାକୁ ସୁଯୋଗ ଦେଉଥିବେ। ରହିଲି,